ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେଲା ଓଡ଼ିଆ ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରି ଓଡ଼ିଆବାସୀଙ୍କୁ ଭେଟି ଦେଇଛନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, କୁଳପତି ସବିତା ପ୍ରଧାନ, ଗଣଶିକ୍ଷା ବିଭାଗ ସଚିବ ଅରବିନ୍ଦ ଅଗ୍ରୱାଲ ପ୍ରମୁଖ ଏହି ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ।
ଯେ ସତ୍ୟବାଦୀର ପଞ୍ଚସଖାଙ୍କ ପୀଠରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟର ବିରାଟ ଆଜି ଅଟ୍ଟାଳିକା ଏବଂ କ୍ଲାସରୁମ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ସବୁ କିଛି ଆଜି ଲୋକାର୍ପିତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ ଓଡ଼ିଆ ଅସ୍ମିତାକୁ ରଖିବା ପାଇଁ ଏଇ ଯୋଉ ଅଭିନବ ଉଦ୍ୟମ କରାଯାଇଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଗତ ଗୁରୁ ଦିବସ ଠାରୁ ଏଠି ମଧ୍ୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ଅଛି। ସମଗ୍ର ରାଜ୍ୟ ପାଇଁ କେବଳ ନୁହେଁ, ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ ଭଲ ପାଉଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ଇଏ ଗୋଟେ ବିରାଟ ଅନୁଷ୍ଠାନ। ବନର ପୁନରୁଦ୍ଧାର ପାଇଁ ମଧ୍ୟ ଇତିମଧ୍ୟରେ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। ଆଉ ଯାହା ଲାଗିବ, ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ଆସି ବୁଲିକିରି ସବୁ କିଛି ନିର୍ଦ୍ଦେଶନାମା ଦିଆହେଇଛି। ସେ କାର୍ଯ୍ୟ ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି।
ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମଭୂମିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ଥାପିତ ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଏବେ 72 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଶେଷ କରି ଓଡ଼ିଆ ଭାଷା ଓ ପାରମ୍ପରିକ ସାହିତ୍ୟର ହେବ ପ୍ରଚାର ପ୍ରସାର ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ। ଏହା ବିଶ୍ୱ ଦରବାରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି ଓଡ଼ିଆ ଭାଷାପ୍ରେମୀ। ପ୍ରାୟ 75 କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଏହି ବିଶ୍ୱବିଦ୍ୟାଳୟରେ କ୍ଲାସରୁମ୍ ସହିତ ସେମିନାର ହଲ୍, ଫ୍ୟାକଲ୍ଟି ରୁମ୍, ବିଭାଗୀୟ ମୁଖ୍ୟଙ୍କ ପ୍ରକୋଷ୍ଠ, ଶୌଚାଳୟ, ଅତ୍ୟାଧୁନିକ ଲାଇବ୍ରେରୀ ଓ କମ୍ପ୍ୟୁଟର ଲ୍ୟାବ୍, 32 କକ୍ଷ ବିଶିଷ୍ଟ ଛାତ୍ରାବାସ, 16 କକ୍ଷ ବିଶିଷ୍ଟ ସ୍କଲାର ଛାତ୍ରାବାସ, କ୍ୟାଫେଟେରିଆ, ବିଶ୍ୱବିଦ୍ୟାଳୟ ପରିସରରେ ଥିବା ରାଧାକୁଣ୍ଡ ପୁଷ୍କରଣୀର ପୁନରୁଦ୍ଧାର କରାଯାଇଛି। ଶାନ୍ତ ଓ ମୁକ୍ତ ପରିବେଶରେ ପଢ଼ିବେ ପିଲା। ଗୁରୁକୁଳ ନହେଲେ ବି ସେହି ଶୈଳୀରେ ହେବ ଶିକ୍ଷାଦାନ। କିନ୍ତୁ ଉନ୍ନତ ଏବଂ ଅତ୍ୟାଧୁନିକ ବ୍ୟବସ୍ଥା ସହ ସୁଦୃଢ଼ ଭିତ୍ତିଭୂମି ଉପରେ ଚାଲିବ ପାଠପଢ଼ା। ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ଏହା ପ୍ରକୃଷ୍ଟ ବାତାବରଣ ହେବ। ଏହି ଓଡ଼ିଆ ଭାଷାକୁ ନେଇ ପିଲା ଉଚ୍ଚତର ଗବେଷଣା କରିବେ, ଭବିଷ୍ୟତ ପାଇଁ ନକ୍ସା ଆଙ୍କିବେ, ଗଢ଼ିବେ ନିଜ ଭାଗ୍ୟ। ସେଥିପାଇଁ ପୁରୀ ଜିଲ୍ଲାର ସତ୍ୟବାଦୀରେ ନିର୍ମାଣ ହୋଇଥିବା ଓଡ଼ିଶା ଅସ୍ମିତାର ସୌଧ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏବେ ଆକର୍ଷଣୀୟ ରୂପରେ ସଜେଇ ହୋଇଛି। ପଞ୍ଚସଖାଙ୍କ କର୍ମପୀଠ ସତ୍ୟବାଦୀରେ ପ୍ରସ୍ତାବିତ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଓଡ଼ିଆ ବିଶ୍ୱବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଆଜି ଉଦ୍ଘାଟନ ହୋଇଛି। ଓଡ଼ିଆ ଭାଷା ଓ ଜାତିର ଏହି ଇତିହାସ ରଚିତ ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟ ଲୋକାର୍ପଣରେ ରାଜ୍ୟବାସୀଙ୍କ ପ୍ରତୀକ୍ଷାର ଅନ୍ତଃ ଘଟିଲା। 2018 ମସିହା ଅକ୍ଟୋବର ମାସ 9 ତାରିଖରେ ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ଶିଳାନ୍ୟାସ କରିଥିଲେ। ଏହି କ୍ୟାମ୍ପସ ଏବେ 10 ଏକର ଜମିରେ ନିର୍ମାଣ ହୋଇଛି। ଏଥିରେ ଗ୍ରନ୍ଥାଗାର, କ୍ୟାଫେଟେରିଆ, ପ୍ରଶାସନିକ ଗୃହ, ରାଧାକୃଷ୍ଣ, ତିନିଟି hostel, school of learning centre, landscape, internal road ରହିଛି। ସ୍କୁଲ ଅଫ୍ ଲର୍ଣ୍ଣିଂରେ 180 ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁବିଧା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପବନ୍ଧୁଙ୍କ ପୀଠକୁ କିଭଳି ଭାବରେ ରୂପାନ୍ତରିତ କରାଯାଇଛି ଏବଂ ଅନ୍ୟ ଏକ ହେଉଛି ସତ୍ୟବାଦୀରେ ଐତିହାସିକ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ। ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଲୋକାର୍ପଣ କରିଛନ୍ତି। ତେଣୁ ଆମ ସତ୍ୟବାଦୀ ମାଟି ପାଇଁ ଇଏ ହେଉଛି ଆମ ପାଇଁ ଏକ ଗର୍ବ ଗୌରବର କଥା। ବିଶ୍ୱ ଦରବାରରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ ଉଦ୍ଘାଟନ ହେଇଛି। ବାହାରୁ ମଧ୍ୟ ଆମେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ସାରା ବିଶ୍ୱରେ ଉଜାଗର କରିବା ପାଇଁ
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍। ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।